ଦୂରେଇକି ଦୂରେଇକି ଯାଅ ଯାଅ, ଛାଡ଼। ଡରନି, ପାଖରେ ରୁହ, ଡରନି। ଆ ଯିବନି। ସେ ଲାଞ୍ଜ ଧର। ସେ ହାଲିଆ ହେଇଗଲା, ଯିବନି। ଆଉ ଟିକେ ସିଆଡ଼େ ବାଲିକି ଭିଡ଼, ବାଲିକି ଭିଡ଼, ବାଲିକି ଭିଡ଼। ଏଟା କେତେ ବିଷଧର ଜାଣିଛ ତ? ନାପ, ନାପ, କେତେ ଫୁଟ ଅଛି ନାପ, ନାପ। ଏ ନ୍ୟୁଜ୍ର ବାହାର ନାପ। ଏଟା ବିଷଧର ଜାଣିଛ ନା ନାଇଁ? ଏଟା କେତେ ବିଷଧର ଜାଣିଛ ନା ନାଇଁ? ପ୍ରବଳ ବିଷ। ନା କିଙ୍ଗ କୋବ୍ରା, ଓଡ଼ିଆରେ ଅହିରାଜ। ଫଟୋ ଫଟୋ ଉଠ, ଫଟୋ। ସକାଳ 5:30 ବେଳକୁ ଆମକୁ ଖବର ଜଣାଇଥିଲେ ଧବଳେଇ ଗ୍ରାମରୁ। ଆମେ ଯେତେବେଳେ ଗଲୁ, ସେ ଜାଗାରେ ଦେଖିଲୁ ଗୋଟେ ଖଟ ତଳେ ଗୋଟେ ଅହିରାଜ ସାପ ଥିଲା। ଆମେ ଅହିରାଜ ସାପଟିକୁ ସୁରକ୍ଷିତରେ ଉଦ୍ଧାର କରିଦେଲୁ ଏବଂ ମୋ ସହିତ ମଧ୍ୟ ଜଣେ ସହଯୋଗୀ ଥିଲେ, ଦୀପକ କୁମାର ନାୟକ। ଦୁଇ ଜଣ ଆମେ ଯାଇ ସାପଟିକୁ ସୁରକ୍ଷିତରେ ଉଦ୍ଧାର କରିଦେଲୁ ଏବଂ ତାକୁ ଗୋଟେ ସ୍ଥାନୀୟ ଜଙ୍ଗଲରେ ଆମେ ସାପଟିକୁ ସୁରକ୍ଷିତ ରିଲିଜ୍ କରିଦେଲୁ। ଆଉ ଯାହା ବି ହଉ, ଲୋକମାନଙ୍କର ଏହି ଚେଷ୍ଟା ଦେଖି ମାନେ ବହୁତ ଖୁସି ଲାଗୁଛି, ଯିଏକି ସାପଟାକୁ ନ ମାରିକି ବଞ୍ଚାଇବାକୁ ବହୁତ ଚେଷ୍ଟା କଲେ ଏବଂ ସଠିକ୍ ସମୟରେ ଆମକୁ ଖବର ଜଣାଇଥିଲେ, ଯାହାଫଳରେ କି ସାପର ଜୀବନ ବଞ୍ଚିବା ସହିତ ଲୋକମାନଙ୍କର ମଧ୍ୟ ଜୀବନ ବଞ୍ଚି ପାରିଲା।
Today morning, one king cobra was rescued from Goilsingha RF from a house of any person from nearby the Goilsingha RF. The news has come to me from Range Officer Odagaon, and till now the snake has not been received in the range office. And after it is being received, then it will be released in the forest area.